ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ ଉତ୍କଳ ଫାଇନାନ୍ସ ଗୁରୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋଟେ ଆଲୋଚନା କରିଥିଲେ କି ଗୋଲ୍ଡ ଇନଭେଷ୍ଟମେଣ୍ଟ ଉପରେ। ତ ସେଥିରେ ବହୁତ ଜଣଙ୍କର ମନରେ ଗୋଟେ ଡାଉଟ୍ ଥିଲା କି ଆମେ ଡିଜିଟାଲ ଗୋଲ୍ଡ କ'ଣ ଆଉ ଡିଜିଟାଲ ଗୋଲ୍ଡରେ ଆମେ କିଭଳି ଭାବରେ ଆମେ ଇନଭେଷ୍ଟ କରିପାରିବା ଆଉ ଡିଜିଟାଲ ଗୋଲ୍ଡ ମାଧ୍ୟମରେ ଆମେ କିଭଳି ଭାବରେ ଗୋଲ୍ଡକୁ ଆମେ ପରଚେସ୍ କରିପାରିବା। ତ ଏଇସବୁ ଜିନିଷ ଉପରେ ବହୁତ ଜଣଙ୍କର ଡାଉଟ୍ ଥିଲା। ତ ଆଜି ଭାବୁଛି କି ଆପଣମାନଙ୍କୁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେବି ବୋଲିକି। I Hope ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଏଇଭଳିଆ ଫାଇନାନ୍ସିଆଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଫାଷ୍ଟ ହେଉଛି ଡିଜିଟାଲ ଗୋଲ୍ଡ କ'ଣ? ଯେମିତିକି ଆମେ ଗୋଲ୍ଡ ଇନଭେଷ୍ଟମେଣ୍ଟ ବିଷୟରେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ କି ଗୋଲ୍ଡ ଇନଭେଷ୍ଟମେଣ୍ଟ କ'ଣ, ତା'ର ପ୍ରକ୍ରିୟାଟା କ'ଣ। ସେମିତି ଡିଜିଟାଲ ଗୋଲ୍ଡ କ'ଣ? ଡିଜିଟାଲ ଗୋଲ୍ଡ ହେଉଛି ଡିଜିଟାଲ ପ୍ଲାଟଫର୍ମ ହିସାବରେ, ଡିଜିଟାଲ ପ୍ଲାଟଫର୍ମରେ ଆପଣମାନେ ଗୋଲ୍ଡକୁ କିଣିପାରିବେ, ଅର୍ଥାତ୍ ତାକୁ ସେଲ୍ ମଧ୍ୟ କରିପାରିବେ। କାହିଁକିନା ବହୁତ ଜଣଙ୍କ ପାଖରେ ଯେହେତୁ ଗହଣା ନାହିଁ ଆଉ ସେମାନଙ୍କ ପାଖରେ ଏତେ ବି ଟଙ୍କା ନାହିଁ କି ସେମାନେ ମାର୍କେଟକୁ ଯାଇକି ଫିଜିକାଲ ଗୋଲ୍ଡ କିଣିପାରିବେ, ତ ସେମାନେ କ'ଣ କରନ୍ତି ନା ଡିଜିଟାଲ ଗୋଲ୍ଡ ମାଧ୍ୟମରେ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ତ ଆର ପ୍ରକ୍ରିୟାଟି କ'ଣ? ତ ଡିଜିଟାଲ ଗୋଲ୍ଡ ଯେତେବେଳେ ଆମେ ଇନଭେଷ୍ଟ କରୁଛନ୍ତି, ସେମିତି ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଠିକି ଆପଣ ଗୋଲ୍ଡକୁ ଇନଭେଷ୍ଟ କରିପାରିବେ ବା କିଣି ମଧ୍ୟ ପାରିବେ। ମନେକର ଆପଣଙ୍କୁ ଗୋଟେ ଆଜିର ଉଦାହରଣ ଟିକେ ଦେଉଛି। ଆପଣଙ୍କ ପାଖରେ 500 ଟଙ୍କା ଅଛି ଆଉ ଆପଣ 500 ଟଙ୍କା ନେଇକି ଗୋଟେ ଡିଜିଟାଲ ଗୋଲ୍ଡ ପ୍ଲାଟଫର୍ମରେ ଆପଣମାନେ ଇନଭେଷ୍ଟ କଲେ। ତ ଆପଣ ଯେତେବେଳେ 500 ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ସେଇ ସମୟରେ, ଯେଉଁ ସମୟରେ ଆପଣମାନେ ଇନଭେଷ୍ଟ କଲେ, ମନେକର ଆମେ ଆଜି ହିଁ ଇନଭେଷ୍ଟ କରୁଛୁ, ଆଜିର ମାର୍କେଟରେ ସୁନାର ରେଟ୍ ଯେତିକି ଅଛି କି, ତ ସେଇ ହିସାବରେ ଆପଣଙ୍କ 500 ଟଙ୍କାରେ ଯେତିକି ସୁନା ହେବ, ତ ସେତିକି ସୁନା ଆପଣଙ୍କର ଆକାଉଣ୍ଟରେ ଗୋଲ୍ଡ ହିସାବରେ ରହିବ। ଯେତେବେଳେ ଆପଣଙ୍କର ସୁନା ରେଟ୍ ବଢ଼ିବ, ତ ସେଇ ହିସାବରେ ଆପଣଙ୍କର ରେଟ୍ ମଧ୍ୟ, ଆମାଉଣ୍ଟ ମଧ୍ୟ ବଢ଼ିବ। ମନେକର ସୁନା ରେଟ୍ ଆଜି ମନେକର ଅଛି 500, ମାନେ 24 କ୍ୟାରେଟ୍ ସୁନାକୁ ପାଖାପାଖି ଅଛି 40-30 ହଜାର ଟଙ୍କା କି 20,000 ଟଙ୍କା, ଯେତେ ବି ଅଛି। ତ ସେଇ ହିସାବରେ ଆପଣଙ୍କର 10 ଗ୍ରାମ ସୁନା ତା ଟାଇମ୍ ହିସାବରେ ତା'ର ମଧ୍ୟ ଅଧିକା ଟଙ୍କାରେ ହେବ। କିମ୍ବା ଯଦି ସୁନା ରେଟ୍ କମିଯାଉଛି, ଟଙ୍କା ପଇସା ରେଟ୍ ମଧ୍ୟ କମିଯିବ। କାରଣ ଏଇଟା ମାନେ ନୁହେଁ କି ସୁନା ରେଟ୍ ସବୁବେଳେ ବଢ଼ି ଚାଲିଥିବ, ବେଳେବେଳେ କମି ମଧ୍ୟ ଯାଏ। ତ ଏଇ ହିସାବରେ ଆପଣମାନେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ତ ଏଥିରେ ଆଉ ଗୋଟେ ଆପଣଙ୍କୁ ଫାଇଦା କ'ଣ ହେବ? ଯେତେବେଳେ ଆପଣ ଫିଜିକାଲ୍ ଗୋଲ୍ଡ କିଣୁଛନ୍ତି, ତ ଆପଣଙ୍କୁ କ'ଣ ମାର୍କେଟକୁ ଯିବାକୁ ପଡ଼ୁଛି, ଗହଣା ଚଏସ୍ କରିବାକୁ ପଡ଼ୁଛି, ସେଥିରେ ମେକିଂ ଚାର୍ଜ ମଧ୍ୟ ଅଛି। ତ ଏସବୁ ଜିନିଷ ଅଛି କି ନାହିଁ? କିନ୍ତୁ ଯେତେବେଳେ ଆପଣ ଡିଜିଟାଲ ଗୋଲ୍ଡ କିଣୁଛନ୍ତି, ତ ଏଥିରେ ଆପଣମାନେ କ'ଣ ବାହାରକୁ ଯିବାର ପଡ଼ିବନି। ବାହାରକୁ ଘରେ ରହିକି ନିଜ ମୋବାଇଲ ମାଧ୍ୟମରେ କିମ୍ବା ମଧ୍ୟ କରିପାରିବେ, ଡିଜିଟାଲ ଗୋଲ୍ଡକୁ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏହାର ପ୍ରୋସେସଟି କ'ଣ? ତ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ଆପଣ ଡିଜିଟାଲ ଗୋଲ୍ଡ ଇନଭେଷ୍ଟ କରୁଛନ୍ତି, ତ ପ୍ରଥମେ ଡିଜିଟାଲ ଗୋଲ୍ଡର ପ୍ଲାଟଫର୍ମକୁ ଯିବେ, ଯେଉଁଠି ଜେନ୍ୟୁନ୍ ପ୍ଲାଟଫର୍ମ ଅଛି, କାରଣ ବହୁତ ଫ୍ରଡ଼୍ ପ୍ଲାଟଫର୍ମ ମଧ୍ୟ ଆସୁଛି। ତ ଯେତେବେଳେ ଆପଣ ଜେନ୍ୟୁନ୍ ପ୍ଲାଟଫର୍ମକୁ ଚୁଜ୍ କରିବେ, ଚୁଜ୍ କଲା ପରେ ଆପଣଙ୍କର ସେଠାରେ ଆକାଉଣ୍ଟ ଅପସନ୍ ଥିବ। ତ ଆପଣ ସେଠାରେ ଗୋଟେ ଆକାଉଣ୍ଟ ନିଜର ଗୋଟେ କ୍ରିଏଟ୍ କରିବେ। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଗୋଲ୍ଡ ଉପରେ କ୍ଲିକ୍ କରିକି ଗୋଲ୍ଡରେ ଆପଣଙ୍କର ଯେତିକି ଟଙ୍କାର ଆମାଉଣ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ମାନେ 500 ଟଙ୍କା ହେଉ, 1000 ଟଙ୍କା ହେଉ କି 5000, 50,000, ଯେତେ ବି ଟଙ୍କାର ହେଉ, ଆପଣମାନେ ପେମେଣ୍ଟକୁ ମଧ୍ୟ କ୍ଲିକ୍ କରିବେ। ତ ସେଇ ହିସାବରେ ଯେତିକି ଟଙ୍କାର ଆମାଉଣ୍ଟର ସୁନା ତ ଆପଣଙ୍କ ଆକାଉଣ୍ଟରେ ରହିବ। ତ ଯେତେବେଳେ ପ୍ରାଇସ୍ଟା ବଢ଼ିବ, ତ ସେଇ ହିସାବରେ ଆପଣଙ୍କର ସୁନାର ପ୍ରାଇସ୍ଟା ବଢ଼ିବ, ତ ଆପଣଙ୍କ ଯେଉଁ ଯେତିକି ଟଙ୍କା ଲଗେଇଛନ୍ତି ତା'ର ମଧ୍ୟ ବଢ଼ିବ। ଯେମିତିକି ଆମର ଲୋନ୍ କରିକି, ଲୋନ୍ ସହିତ ଲୋନ୍ ବି ନୁହଁ, ଏଇଟା ଯେମିତି ଇନଭେଷ୍ଟମେଣ୍ଟ ହୁଏ କି ଆମେ ସଂସ୍ଥାରେ ଯେମିତି ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଏତିକି ଟଙ୍କା ଇନଭେଷ୍ଟ କଲୁ, ତା'ର ମାର୍କେଟରେ ପ୍ରାଇସ୍ ବଢ଼ିଲା ପରେ ସେ ଅଧିକା ଟଙ୍କା ହେଲା, ସେଇ ହିସାବରେ ଗୋଲ୍ଡ ଇନଭେଷ୍ଟ ମଧ୍ୟ ହେଇଥାଏ। କିନ୍ତୁ ଆଉ ଗୋଟେ ମୁଖ୍ୟ ଜିନିଷ, ଆମେ କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ କରିବା। ତ ସେଇ ଜଣକ ଯେତେବେଳେ ମୁଁ ଗୋଲ୍ଡ ଇନଭେଷ୍ଟମେଣ୍ଟର ଗୋଟେ ଭିଡ଼ିଓ ବନେଇଥିଲି, ତ ସେତେବେଳେ ମଧ୍ୟ ବହୁତ ଜଣଙ୍କର ଥିଲା କି ଡାଉଟ୍ ଥିଲା କି ଆମେ କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ କରିବା। ତ ଆଜି ମଧ୍ୟ ମୁଁ କହିଦେଉଛି କି ଡିଜିଟାଲ ଗୋଲ୍ଡରେ ଆପଣମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଏଟାକୁ କେତେ ଟଙ୍କାରେ କରିବେ। ତ ଏଇ ସବୁକିଛି ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣଙ୍କର ମନ୍ଥଲି ସାଲାରୀ ଯେଉଁଟା ଆପଣଙ୍କର ଇୟରଲି ବେସିସ୍ ସାଲାରୀ ହେଉଛି, ଏମର୍ଜେନ୍ସି ଫଣ୍ଡ ହେଉଛି, ରିସ୍କ ମ୍ୟାନେଜମେଣ୍ଟ ହିସାବରେ ଆପଣ କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ କରିପାରିବେ। କାରଣ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଦେବି କି ଆଜି 5000 ଟଙ୍କା ଇନଭେଷ୍ଟ କରନ୍ତୁ, ତ ଆପଣ 5000 ଟଙ୍କା ଇନଭେଷ୍ଟ କରିପାରିବେନି। ତ ଆପଣଙ୍କର ସକ୍ଷମ ହିସାବରେ ଆପଣ କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ହେଉଛି ଫୁଲ୍ ଷ୍ଟ୍ରାଟେଜି ଅଛି ଡିଜିଟାଲ ଗୋଲ୍ଡର।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିକି କହିବେ ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକ୍ ଉପରକୁ ନେଇକି ଆସିବା। ତେବେ ରହୁଛି,